ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ।
ସୁଭଦ୍ରା ଯୋଜନାରେ ଆସିଗଲା ଆଉ ଏକ ବଡ଼ ଖବର। ସରକାରଙ୍କ ତରଫରୁ ଘୋଷଣା କରାଗଲା, ଯାହାକୁ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯଦି ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିଛନ୍ତି, ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଫାଷ୍ଟ ଫେଜ୍ ଟଙ୍କା ମିଳିସାରିଛି ଏବଂ ସେକେଣ୍ଡ ଫେଜ୍ ଟଙ୍କା ମଧ୍ୟ ମିଳିସାରିଛି ସୁଭଦ୍ରା ଯୋଜନା। ବର୍ତ୍ତମାନ ଥାର୍ଡ଼ ଫେଜ୍ ଟଙ୍କା ମିଳିବା ନେଇ ଆପଣମାନେ ଆଶାୟୀ ଅଛନ୍ତି। ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ମଧ୍ୟ ଗୁଡ଼୍ ନ୍ୟୁଜ୍ ଆସି ପହଞ୍ଚିଛି। ଆପଣମାନେ ଏଠି କ'ଣ ଆସିଛି ଅପଡ଼େଟ୍ଟି ଦେଖି ନିଅନ୍ତୁ। ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏହାଛଡ଼ା ଥାର୍ଡ଼ ଫେଜ୍ରେ ଟଙ୍କା କେବେ ମିଳିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି ସରକାରଙ୍କ ତରଫରୁ ଆସୁଥିବା ଯେକୌଣସି ଓଡ଼ିଶାର ଟିକିନିଖି ଖବର ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଫାଷ୍ଟ ଫେଜ୍ର 25 ଲକ୍ଷ ମହିଳାଙ୍କୁ ମିଳିଥିଲା। ସେମିତି ସେକେଣ୍ଡ ଫେଜ୍ରେ ମିଳିଲା 35 ଲକ୍ଷ ମହିଳାଙ୍କୁ। ଟୋଟାଲ୍ 60 ଲକ୍ଷ ମହିଳାଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। କିନ୍ତୁ ପୂର୍ବରୁ ଘୋଷଣା ହୋଇଥିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି। ଆଉ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମିଶିକରି 10,000 ଟଙ୍କା ଏକାଥରେ ଦିଆଯିବ ମାର୍ଚ୍ଚ 8 ତାରିଖରେ। କିନ୍ତୁ ବହୁତ ଲୋକ ଏଥିରୁ ବାଦ ପଡ଼ିଥିଲେ ଆଉ ରିଜେକ୍ଟ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ନିୟମରେ କିଛି ଚେଞ୍ଜ କରାଯାଇଛି। ଯେଉଁମାନେ ଅଙ୍ଗନବାଡ଼ିରେ ଜବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ତୃତୀୟ କିସ୍ତିରେ ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏବଂ ତା ସହିତ ରହିଛି, ଯେଉଁମାନେ ରାସନ କାର୍ଡ଼ ପାଇଁ ଆପଣଙ୍କର କଟିଥିଲା ଯେଉଁ ସୁଭଦ୍ରା ଯୋଜନାର ଟଙ୍କା, ତାହା ମଧ୍ୟ ଆପଣମାନେ ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନେ ପାଇପାରିବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହୋଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ଆଉ ଗୋଟେ କୁହାଯାଇଥିଲା କ୍ୟାବିନେଟରେ ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ।
2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟ୍ର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।
ତାକୁ କେମିତି ରିଚେକ୍ କରାଯିବ, କ'ଣ ତାଙ୍କୁ ଆଉ କିଛି
ଯିବ, ତାର ରୂପରେଖ ଫାଇନାଲ ହେବ। 1 ତାରିଖ ସୁଦ୍ଧା ତାର ଆସିଯିବ, କିଏ ତାର ନୋଡ଼ାଲ ଏଜେନ୍ସି ହେବ, କେମିତି କିଏ ଯାଇ ଭେରିଫିକେସନ୍ କରିବ, ଆର ଟୋଟାଲ ରୂପରେଖ 1 ତାରିଖରେ ବାହାରିବ।
ଘରକୁ ଯାଇକି ବି ଯାଞ୍ଚ ବୋଲି କୁହାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ, ପଚାରିବେ ଆବଶ୍ୟକୀୟ ପ୍ରମାଣପତ୍ର।
1 ତାରିଖ, 1 ତାରିଖ ଯେ ଅପେକ୍ଷା କରନ୍ତୁ, 1 ତାରିଖ।
ସବୁ ପରେ ବି ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଦୁଇଟି ଜିନିଷ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏ ଥାର୍ଡ଼ ଫେଜ୍ ଟଙ୍କା ମିଳିଯିବ। କ'ଣ କରିବେ ନା ଦେଖନ୍ତୁ, ଆମେ କ'ଣ କରିବେ ନା ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଡିବିଟ୍ ହୋଇଛି କି ନାହିଁ ପ୍ରଥମେ ଦେଖିନିଅନ୍ତୁ। ଯଦି ହୋଇନାହିଁ, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ଆଉ ତା ସହିତ ଆପଣମାନେ ଆକାଉଣ୍ଟ KYC ମଧ୍ୟ କରାଇ ନିଅନ୍ତୁ। ଯଦି ଆପଣ KYC କରିନେଉଛନ୍ତି, ତାହେଲେ ଆପଣମାନଙ୍କୁ ଏ ଟଙ୍କା ମଧ୍ୟ ମିଳିଯିବ। ଆଉ ଯଦି ଆପଣଙ୍କର ଡିବିଟ୍ ହୋଇନାହିଁ, ତାହେଲେ ଶୀଘ୍ର ଯାଇ ଆପଣମାନଙ୍କର ଡିବିଟ୍ କରିବା ପାଇଁ ଏକ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଦିଅନ୍ତୁ, ଯାହାଦ୍ୱାରା କି ସେଠି ଅଟୋମେଟିକ୍ ଡିବିଟ୍ ହେଇଯିବ। ଏସବୁ କରିବା ପରେ ଜାଣି ରଖନ୍ତୁ, ଆପଣମାନଙ୍କୁ ଥାର୍ଡ଼ ଫେଜ୍ ଆସୁଥିବା ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ଟଙ୍କା ଖୁବ୍ ଶୀଘ୍ର 5000 ଟଙ୍କା ମିଳିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ସେଇ ଟଙ୍କାକୁ ଏଇ ଥାର୍ଡ଼ ଫେଜ୍ରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାର କିଛି ନୂଆ ଅପଡ଼େଟ୍।